ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଆଜିର ଏପିସୋଡକୁ ଅଧିକ ଅଧିକ ସେୟାର କରନ୍ତୁ, କାରଣ ଆଜିର ଟିପ୍ସ ବହୁମୂଲ୍ୟ ଟିପ୍ସ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସୁନ୍ଦର ଟିପ୍ସଟିଏ। ଆମେ ସମସ୍ତେ ଭାବିଥାଉ ଯେ ବୃହସ୍ପତି ଚଳନ ହେଲା ବହୁତ ଧନ ପ୍ରାପ୍ତି ହେବ, ଶନି ଚଳନ ହେଲା ଭାଗ୍ୟ ବଦଳିଯିବ, ରବି ଗ୍ରହ ଚଳନ ହେଲେ ବହୁତ କିଛି ଫାଇଦା ହେବ, ରାହୁ କେତୁ ଚଳନ ହେଲେ ସେଥିରେ ମଧ୍ୟ ଫାଇଦା ହେବ। ବିଲକୁଲ ଫାଇଦା ତ ହଉଛି ହିଁ ହଉଛି। ଆପଣ ଜାଣିପାରୁଛନ୍ତି, ଆପଣ ଯାହା ଖାଉଛନ୍ତି ଭିତରେ ଦେହ ଭିତରେ ବ୍ଲଡ ହଉଛି ନ ହଉଛି, ଆପଣ ଦେଖୁଛନ୍ତି? ବ୍ଲଡ ଦେଖୁନାହାନ୍ତି। ଅନେକ ବ୍ୟକ୍ତି ଦୁଃଖରେ ପ୍ରକାଶ କରନ୍ତି ଯେ କି ଆମେ କୌଣସି ବି କାର୍ଯ୍ୟରେ ସଫଳତା ପାଉନୁ। ମୁଁ ଛୋଟ ବେଳ ଠାରୁ ଆଜି ପର୍ଯ୍ୟନ୍ତ ଯେତେ ଖଟିଛି, ସେ ଖଟରେ କୌଣସି ଖଟଣିର ସଫଳତା ପାଇପାରୁନି, ଆନନ୍ଦ ପାଇପାରୁନି, ସୁଖ ପାଇପାରୁନି। ପ୍ରିୟ ଦର୍ଶକ ବନ୍ଧୁ, ଯୋଡ଼ିଏ ହେଲା ରାସ୍ତା, ଦୁଇଟି ହେଲା କାରଣ ଆଉ ଯୋଡ଼ିଏ ରାସ୍ତା। ପ୍ରଥମତଃ କାରଣ କହିବି, ଆପଣ ସଦାସର୍ବଦା ପ୍ରାରବ୍ଧକୁ ଦେଖିବା ଆବଶ୍ୟକତା ଅଛି। ଯଦି ପ୍ରାରବ୍ଧ ଆପଣଙ୍କର ଭଲ ଥିବ, ନିଶ୍ଚିତ ଏ ଜନ୍ମରେ ଆପଣ ଯଥେଷ୍ଟ ଆନନ୍ଦ ଏବଂ ସୁଖ ମିଳିବ। ଯଦି ପ୍ରାରବ୍ଧ ଆପଣଙ୍କୁ ସାଥ ଦେଇନାହିଁ, ଏ ଜନ୍ମରେ କେବେ ବି ଆପଣଙ୍କୁ କେହି ସାଥ ଦେବେନି। ଯଦି ଅନେକ ଲୋକ ଅଛନ୍ତି, ଭୃଗୁ ସଂହିତାରେ ଅନେକ ପ୍ରକାର ସମସ୍ୟା ଦେଖାଯାଉଛି ଯେ କି ମୋ ପତ୍ନୀ ମତେ ଧୋକା ଦେଇ ମୋ ଘରୁ ବାହାରି ପଳେଇଲା, ବା ପତ୍ନୀ ମତେ ସଦାସର୍ବଦା ଧୋକା ଦଉଛି। ଆଜ୍ଞା, ପତ୍ନୀ ଦଉନାହିଁ, ମୁଁ ଆର ଜନ୍ମରେ ତାକୁ ଧୋକା ଦେଇଥିଲି, ସେ ଜନ୍ମରେ ମତେ ଧୋକା ଦଉଛି। ତିନି ଗାଁରୁ ପଡୋଶୀଟି ଜଣେ ବ୍ୟକ୍ତି ମତେ ସହଯୋଗ କରୁଛି, ବଟ୍ ମୋ ଗାଁ ଲୋକ ମତେ ସହଯୋଗ କରୁନାହାନ୍ତି। ମୁଁ କେହି ଜନ୍ମରୁ ଏ ଗାଁ ଲୋକଙ୍କ ସହିତ ସମ୍ପର୍କ ତାକୁ ନଷ୍ଟ କରିଥିଲି, ଯେବେ ଆଜି ବି କେହି ସହଯୋଗ କରିବେନି। ଯୋଉ ବ୍ୟକ୍ତିଙ୍କୁ ମୁଁ ସାହାଯ୍ୟ କରିଥିଲି, ସେ ବ୍ୟକ୍ତି ସେ ତିନି ଗାଁରେ ଅଛି, ସେ ଆଜି ଆପଣଙ୍କୁ ଆସି ସହଯୋଗ କରୁଛି। ଇଏ ହେଲା ସତ୍ୟତା। ଦେଇଥିଲେ ପାଇ, ଯାହା ଆମେ କରିଛେ ତାହାର ଆମକୁ ରେଜଲ୍ଟ ଭୋଗିବାକୁ ପଡିବ। ଇଏ ହେଲା ସତ୍ୟତା। ଦ୍ୱିତୀୟ କଥା, ଶନି ଚାଲୁ, ରାହୁ ଚାଲନ୍ତୁ, ଗୁରୁ ଚାଲନ୍ତୁ, ବୃହସ୍ପତି ଚାଲନ୍ତୁ, ଯେକୌଣସି ଗ୍ରହ ଚାଲୁଛନ୍ତି ଚାଲନ୍ତୁ, ସ୍ଥାନ ପରିବର୍ତ୍ତନ ମଧ୍ୟ କରନ୍ତୁ, କିନ୍ତୁ ମନେ ରଖିଥିବା ଦରକାର, ଆପଣଙ୍କର ଜନ୍ମଜାତକରେ ମହାଦଶା, ଅନ୍ତର୍ଦଶା ଏବଂ ପ୍ରତ୍ୟନ୍ତର ଦଶା କଣ ଚାଲିଛି, କେମିତି ଚାଲିଛି, କଣ ସ୍ଥିତି ଅଛି, କଣ ପରିସ୍ଥିତି ଅଛି, ତା ପ୍ରତି ଯଥେଷ୍ଟ ଫୋକସ ରଖିବା ଆବଶ୍ୟକତା ଅଛି। ସେ ହିଁ ସତ୍ୟତା। ଯଦି ଆମେ କହିବୁ ଆପଣଙ୍କୁ ବୃହସ୍ପତି ମହାଦଶା, ବୃହସ୍ପତି ଚଳନ ହଉଛନ୍ତି, ଆପଣଙ୍କୁ ଏ 13 ମାସ ଭିତରେ ଭାଗ୍ୟ ବଦଳିଯିବ, ସେଇ ସମୟରେ ଆପଣ ଗୁରୁଚାଣ୍ଡାଳ ଦଶା ଚାଲିଛି, ଭାଗ୍ୟ ଜାଗାରେ ଦୁର୍ଭାଗ୍ୟତା ଦେଖାଦବ, ତାହେଲେ ଆପଣ କହିବେ ତାହେଲେ ଜ୍ୟୋତିଷ ନିଶ୍ଚିତ ରୂପରେ ଗଲତ କହୁଛନ୍ତି। ଗଲତ କହିବାଟା ଅତି ଆସାନୀ ହୋଇଯାଏ, କିନ୍ତୁ ଗଲତକୁ ସୁଧାରିବା କେବେ ଆସାନୀ ହୁଏ ନାହିଁ, ବା ଗଲତ ବ୍ୟକ୍ତିଙ୍କୁ ସୁଧାରିବା ତ ସହଜ ନୁହେଁ, କିନ୍ତୁ ଭଲ ବ୍ୟକ୍ତିଙ୍କୁ ଗଲତ କରିବା ଅତି ସହଜ ହୋଇଯାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଯଦି ଆପଣଙ୍କର ଜୀବନରେ ଆପଣ ସଫଳତା ପାଇବା ପାଇଁ ଚାହୁଁଛନ୍ତି, କିଛି ଉନ୍ନତି କରିବାକୁ ଚାହୁଁଛନ୍ତି, କିଛି ଆନନ୍ଦ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପରେ କର୍ତ୍ତବ୍ୟପରାୟଣ ହେବା ବହୁତ ଆବଶ୍ୟକତା ଅଛି। ଏବଂ ପ୍ରତ୍ୟେକ ଦିନ ଏହାଠାରୁ ବିଜୟ ପ୍ରାପ୍ତି କରିବା ପାଇଁ ଉପାୟ କ'ଣ ଅଛି? ପ୍ରାରବ୍ଧ ଆଉ ବର୍ତ୍ତମାନ। ଆପଣ ପ୍ରଥମତଃ ଜନ୍ମକୁଣ୍ଡଳୀ ଦେଖନ୍ତୁ, ଆପଣଙ୍କର କ'ଣ ଦୋଷ ଅଛି, ସେ ଦୋଷକୁ ଆଗ ନିବାରଣ କରନ୍ତୁ। ବହୁତ ଲୋକ ଅଛନ୍ତି ପିତୃଦୋଷରେ ପୀଡ଼ିତ ହଉଛନ୍ତି, ବହୁତ ବ୍ୟକ୍ତି ଅଛନ୍ତି ମଙ୍ଗଳ ଗ୍ରହ ଦୋଷରେ ବି ପୀଡ଼ିତ ହଉଛନ୍ତି, କାଳସର୍ପ ଦୋଷରେ ପୀଡ଼ିତ ହଉଛନ୍ତି, ନାଗ ଦୋଷରୁ ବି ମଧ୍ୟ ପୀଡ଼ିତ ହଉଛନ୍ତି। ଅନେକ ଦୋଷ ଅଛି ଯେ ଜନ୍ମ ଜାତକରେ ଦେଖାଯାଉଛି, କିନ୍ତୁ ଆମେ ପ୍ରତିକାର କରୁନେ, ତାହେଲେ ଯାହା ହବା କଥା। ଖାଲି ଷ୍ଟୋନ ଧାରଣ କରିବା, ରୁଦ୍ରାକ୍ଷ ଧାରଣ କରିବା ଏବଂ କବଚ ଧାରଣ କରିବା କେବେ ସଫଳତା ମିଳିବନି, ଯଦି ଆପଣ ପ୍ରପର ପ୍ରତିକାର ନ କରିଛନ୍ତି।
ପ୍ରତିକାର କଲା ପରେ ବି ସୁଦ୍ଧା ଆପଣ ଷ୍ଟୋନ, ରୁଦ୍ରାକ୍ଷ ଯାହା ବି ଆପଣ ପ୍ରତିକାର କରୁଛନ୍ତି, ପୂଜା ପାଠ କରିସାରିଲା ପରେ ଯଦି ସଫଳତା ନ ମିଳୁଛି, ଜାଣିବେ ଯେ ଆପଣ ପ୍ରାରବ୍ଧ ଆପଣଙ୍କୁ ଆଉ ଛାଡ଼ିବନି। ଏଥିନିମିତ୍ତ ଈଶ୍ୱର ହିଁ ସବୁଠାରୁ ବଡ଼ ଜିନିଷ। ଈଶ୍ୱରଙ୍କୁ ଶରଣାଗତ ହୁଅନ୍ତୁ, ସମର୍ପିତ ହେଇଯାଆନ୍ତୁ, ସେହି ଆପଣଙ୍କୁ ରକ୍ଷା କରିବେ, ସେହି ଆପଣଙ୍କୁ ସଫଳତା ଦେବେ, ସେହି ଆପଣଙ୍କର ଭାଗ୍ୟକୁ ଆଗକୁ ବଢ଼େଇ ନେବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନ ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 7 ଜୁନ 2025 ମସିହା, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି। ଦ୍ୱାଦଶୀ ତିଥି, ଚିତ୍ରା ନକ୍ଷତ୍ର ପ୍ରାତଃ 9ଟା 38 ମିନିଟ 45 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ସ୍ୱାତି ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 6ଟା 47 ମିନିଟ ଠାରୁ 8ଟା 26 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପୁନଃ ପ୍ରାତଃ 11ଟା 46 ମିନିଟ ଠାରୁ ସାୟଂ 4ଟା 44 ମିନିଟ, ଏତଦ୍ ବ୍ୟତୀତ ସାୟଂ 6ଟା 24 ମିନିଟ ଠାରୁ 7ଟା 44 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ ଏବଂ ଏତଦ୍ ବ୍ୟତୀତ ରାତ୍ର 9ଟା 5 ମିନିଟ ଠାରୁ 11ଟା 6 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଉକ୍ତ ଶୁଭ ସମୟରେ କୌଣସି ବି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ। ଆଜି ମଧ୍ୟ ଚିତ୍ରା ଏବଂ ସ୍ୱାତି ନକ୍ଷତ୍ର ବିବାହ ପାଣିଗ୍ରହଣ ଅଛି। ଆପଣ ଉକ୍ତ ଶୁଭ ସମୟକୁ ଫଲୋ କରନ୍ତୁ, ଲାଭରେ ରହିବେ। ଆଜି ଦିନ ରାହୁ କାଳ ସମୟ ପ୍ରାତଃ 8ଟା 26 ମିନିଟ ଠାରୁ 10ଟା 6 ମିନିଟ ପର୍ଯ୍ୟନ୍ତ ରାହୁ କାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ବୃଷ, ସିଂହ ଏବଂ କନ୍ୟା ରାଶି ମହିଳା ଏବଂ ପୁରୁଷମାନଙ୍କ ପାଇଁ ଯଥେଷ୍ଟ ସାବଧାନ, ଘାତବାର ଅଛି ଆଜି। ଆଜି ଦିନ ଘାତଚନ୍ଦ୍ର କୌଣସି ରାଶି ପାଇଁ ବିଶେଷ କରି ଘାତଚନ୍ଦ୍ର ନାହିଁ, ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଦଉଛି। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ସଫଳତା, ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ, ନୂତନ ବିବାହ ମାଙ୍ଗଲ୍ୟ କାର୍ଯ୍ୟରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। କୌଣସି ବି ଶୁଭ କାର୍ଯ୍ୟ କରୁଛନ୍ତି, ସଫଳତା ମିଳିବ। ଆଜିର lucky number 4, lucky colours grey, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂର ଯାତ୍ରା, ଖର୍ଚ୍ଚ ଦେଖା ଦଉଛି, ଭ୍ରମଣ ଯୋଗ ମଧ୍ୟ ଅଛି। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଅଶାନ୍ତି ଅସନ୍ତୁଷ୍ଟତା ଠାରୁ ଦୂରେଇ ରହିବା, ସନ୍ତୁଷ୍ଟି ରହିବା ଏବଂ ସନ୍ତୁଷ୍ଟି ରୂପରେ କାର୍ଯ୍ୟ କରିବା, ଅଧିକରୁ ଅଧିକ ଲାଭ ମିଳିବ। ପଜିଟିଭ ଥଟ୍ ନେଇ ଚାଲିବା। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ଭାଗ୍ୟର ଉଦୟ ଅଛି, ଇନକମ ସୋର୍ସରେ ବେଟର ଦେଖାଦେବ, ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ଦୂରଯାତ୍ରା, ଇନଭେଷ୍ଟମେଣ୍ଟର ଲାଭବାନ ହେବେ। ଆଜିର lucky numbers 9, lucky colours red, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀ ମୟୀ, କୃପାଳମୟୀ ମା ଦୁର୍ଗାଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଦକ୍ଷିଣ କାଳୀଙ୍କ ନାମରେ ଦୀପଟେ ଜାଳନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କଣ କରୁଛନ୍ତି, କଣ କରିବା ଆବଶ୍ୟକତା ଅଛି, ବାସ୍ ପ୍ଲାନିଂ ଅନୁସାରେ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ଚନ୍ଦ୍ର ଚତୁର୍ଥ ଚନ୍ଦ୍ର, ଦଶମ ଦୃଷ୍ଟି ଚନ୍ଦ୍ରମା। ଯଦି କୌଣସି ବ୍ୟକ୍ତି ଏଜୁକେଟେଡ ଅଛନ୍ତି, ଆଜି କିଛି ଏକ୍ଜାମ ଅଛି ବା କୌଣସି ଇଣ୍ଟରଭ୍ୟୁ ଅଛି, ଛାଡ଼ନ୍ତୁ ନାହିଁ, ବିଲକୁଲ କରନ୍ତୁ, ଇଣ୍ଟରଭ୍ୟୁ ଦିଅନ୍ତୁ, ସଫଳତା ମିଳିବ, ଆନନ୍ଦ ମିଳିବ, ବିଜୟକାରୀ ମଧ୍ୟ ପ୍ରାପ୍ତି ଦେଖାଦେବ। ଆଜିର lucky number 6, lucky colour white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଗ୍ୟର ଉଦୟ, ତୀର୍ଥ, ବ୍ରତ, ଯାତ୍ରା ମଧ୍ୟ ଦେଖାଯାଉଛି। ଆଜିର lucky number 5, lucky colour green, lucky direction north। ଭଗବାନ ଲକ୍ଷ୍ମୀ ନରସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ବିବାହ ମାଙ୍ଗଲ୍ୟ କାର୍ଯ୍ୟରେ ଯୋଗଦାନ ଦେବେ। ଆପଣଙ୍କର ବୁଦ୍ଧି, ଆପଣଙ୍କର ବିଦ୍ୟା ବହୁତ ଉଚ୍ଚକୋଟୀର ଦେଖାଦେବ। ଏକ୍ସପୋର୍ଟ ଇମ୍ପୋର୍ଟରେ ଯଥେଷ୍ଟ ଲାଭବାନ ହେବେ। ବିଦେଶ ଯାତ୍ରାରେ ସଫଳତା ଦେଖାଦେବ ଏବଂ ଶ୍ୱଶୁରାଳୟ ତରଫରୁ ସପୋର୍ଟ ମିଳିଯିବ। ଆଜିର lucky number 9, lucky colour red, lucky direction south. Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ, କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବୁଦ୍ଧି ଏବଂ ବିଦ୍ୟା, ଆନନ୍ଦ ଏବଂ ଉଲ୍ଲାସ ଆଜି ପ୍ରାପ୍ତି ଅଛି। ଗୋଟେ କଥାରେ କହନ୍ତୁନି, ବାଟରେ ଯାଉଛି ବିଛା, ମୁଁ ତାକୁ ହାତ ମାରି ଯଦି ବାଡ଼େଇବି ହାତରେ, ତାହେଲେ କଣ ହବ? କାମୁଡ଼ି ଦବ ବା ତା ଡଙ୍କ ମାରିବ, ହାତ ବିନ୍ଧିବ। ଏଥି ନିମିତ୍ତ ସବୁ କିଛି ଦେଖନ୍ତୁ, ଶୁଣନ୍ତୁ, ଅନୁଭବ କରନ୍ତୁ, ଅନୁଭୂତି କରନ୍ତୁ, କାହାକୁ କିଛି ନ କୁହନ୍ତୁ, ସମସ୍ତଙ୍କ ଠାରୁ ଆନନ୍ଦ ଉଠାନ୍ତୁ। ଈଶ୍ୱରଙ୍କ କୃପା, ପ୍ରତିଷ୍ଠା, ମୁକ୍ତି, ସଫଳତା ମଧ୍ୟ ଯୋଗ ଦେଖାଯାଉଛି। ଆଜିର lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମାତା ପିତାଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା ଅଛି ନିଶ୍ଚିତ ରୂପରେ। କୌଣସି ବ୍ୟକ୍ତିଙ୍କର କ୍ରିୟାକର୍ମକୁ ନେଇ ପରିସ୍ଥିତି କିଛି ବାଧ୍ୟତାମୂଳକ କ୍ରିୟା ପ୍ରାପ୍ତି ଯୋଗ ଦେଖାଦିଏ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି। କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ କିଛି ପୁଣ୍ୟ କାର୍ଯ୍ୟ, କିଛି ଶୁଭ, କିଛି ଅଶୁଭ କାର୍ଯ୍ୟ ମଧ୍ୟ ସାମ୍ନାକୁ ଦେଖାଦେବ। ଭାବିଚିନ୍ତି କାର୍ଯ୍ୟ କରିବେ। ନିଷ୍ଠା, ପବିତ୍ରତା, ଆଚାର ବିଚାର ପ୍ରତି ଟିକେ ଧ୍ୟାନ ଦେବେ। କାହାକୁ କ'ଣ କହୁଛନ୍ତି, କ'ଣ କରୁଛନ୍ତି ତାହା ମଧ୍ୟ। ଆଜିର lucky numbers: lucky number 4, lucky colours grey and silver, lucky direction south west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକଠାକ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ବୁଦ୍ଧି, ବିଦ୍ୟା, ଜ୍ଞାନ ଯୋଗୁଁ ଯଥେଷ୍ଟ ଅର୍ଥ ପ୍ରାପ୍ତି, ସମ୍ମାନ ପ୍ରାପ୍ତି, ଗୌରବତା, କ୍ଷମତାଶାଳୀ ମଧ୍ୟ ହେଇପାରନ୍ତି। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ପାଟରେ ସଫଳତା ଦେଖାଦେବ। ଆଜିର lucky number 7, lucky colours grey, lucky direction south. Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମରେ ବିଜୟ ପ୍ରାପ୍ତି ଅଛି, ସଫଳତା ଅଛି, ଆନନ୍ଦ ଅଛି। ଯାହା କରୁଛନ୍ତି ତାହା ପ୍ରତି ଯଥେଷ୍ଟ ଧ୍ୟାନ ଦେଇ କାର୍ଯ୍ୟ କରନ୍ତୁ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ଗୃହ କାର୍ଯ୍ୟରେ ସଫଳତା, ଆନନ୍ଦ ମଧ୍ୟ ଦେଖାଦେବ। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ବହୁ ଦିନ ଧରି ଯୋଉ ସମସ୍ୟା ଚାଲିଥିଲା, ସମାଧାନ ହେବାର ଯୋଗ ଆଜି ଅଛି। ନିଶ୍ଚିତ ରୂପରେ ଡର ଭୟ ଦୂର ହେବାର ସମୟ ଆସିଗଲାଣି। ଅଧିକ ଭୟଭୀତ ହେବା ଉଚିତ ନୁହେଁ। ପଜିଟିଭ ଚିନ୍ତାଧାରା ନେଇ ଚାଲନ୍ତୁ ଏବଂ କର୍ମବାନ, କର୍ତ୍ତବ୍ୟବାନ ହୁଅନ୍ତୁ। ଅଧିକରୁ ଅଧିକ ଲାଭବାନ ହେବେ, ସଫଳତା ମିଳିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଦୂରଯାତ୍ରା, ଭ୍ରମଣ ମଧ୍ୟ, ଦେବକାର୍ଯ୍ୟ, ସାଧୁ ସନ୍ଥ, ସନ୍ନ୍ୟାସୀ, ଯୋଗ ପୁରୁଷଙ୍କ ସହିତ ସଙ୍ଗ ନେଲେ ଆଜି ନିଶ୍ଚିତ ରୂପରେ କୃପା ପ୍ରାପ୍ତି ହେବ। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଇଗୋକୁ ତ୍ୟାଗ କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ଭାଗ୍ୟର ପରିବର୍ତ୍ତନ ସାମ୍ନା କରିବାକୁ ପଡୁଛି। କିଛି ପରିବର୍ତ୍ତନ ସମୟ ଆସିଯାଇଛି। ଚେଷ୍ଟା କରିବା, ପ୍ରତି ଚେଷ୍ଟା କରିବା, ସାଧନା, ସିଦ୍ଧି, ସଫଳତା, ଅର୍ଥ, କୁଟୁମ୍ବ ପରିବାରରେ ଆନନ୍ଦ ଏବଂ ଧନ ସମ୍ପତ୍ତି ସୁଖ ପ୍ରାପ୍ତିର ଯୋଗ ଅଛି। ବାସ୍ ଚେଷ୍ଟା ପ୍ରତିଚେଷ୍ଟା କରିବା, ଧୈର୍ଯ୍ୟର ଆବଶ୍ୟକତା ଅଛି। ପ୍ରଥମତଃ ପଜିଟିଭ ଚିନ୍ତାଧାରା ଏବଂ ଧୈର୍ଯ୍ୟ, ଇଏ ଆପଣଙ୍କୁ ସଦାସର୍ବଦା ବିଜୟ ପ୍ରାପ୍ତି କରାଇବ। ଯେତେ ନେଗେଟିଭ ଚିନ୍ତା କରିବେ କ'ଣ ହବ? ନେଗେଟିଭ ଦେଖାଦବ। କିନ୍ତୁ ଆଜି ପଜିଟିଭ ଅଛି, ପଜିଟିଭ ତ ଚିନ୍ତା କରନ୍ତୁ। ଆଜିର lucky numbers, lucky number 7, lucky colours grey, lucky direction south. ମା ଲକ୍ଷ୍ମୀଙ୍କର କନକଧାରା ସ୍ତୋତ୍ରମ ପାଠ କରନ୍ତୁ। ଯଦି ପାରୁଛନ୍ତି, ଆଜି ମହାଲକ୍ଷ୍ମୀଙ୍କୁ ଭକ୍ତିପୂତ ସହିତ ଡାଳିମ୍ବ ରସରେ ଅଭିଷେକ କରାନ୍ତୁ, ଭାଗ୍ୟର ପରିବର୍ତ୍ତନ ଘଟିବ। ଶନିଦେବଙ୍କୁ ରାଶି ତେଲ ଦାନ କରନ୍ତୁ। ଶନି କବଚ ପାଠ କରନ୍ତୁ ପ୍ରତ୍ୟେକ ଦିନ, କାରଣ ଜନ୍ମ ଶନି ଅଛି। ଆଜି ଦିବସରେ କିଛି ଅଟା ହଉ, କିଛି ଚିନି ହଉ, ଶନିଦେବଙ୍କୁ ସ୍ପର୍ଶ କରାଇ କିଛି ଭିକ୍ଷୁକକୁ ଦାନ କରନ୍ତୁ, ବହୁତ ଫାଇଦା ହେବ, ସଫଳତା ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12 ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଦିନ। ଜୟ ଜଗନ୍ନାଥ, ନମସ୍କାର।